ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 12:30। ଯାହା କିଛି କାମରେ ଆସିଥିନୁ ଭାଇ ନାଲିଆ। ତ ଆସିଲା ବାଟରେ ଗୋଟେ ହୋଟେଲ ପଡ଼ିଲା ରୋଡ଼ ସାଇଡ଼୍ରେ, ଯାହାକି ଏଇଠି ଆମେ ଆଜି ଭୋଜନ କରିବୁ। ଚାଲନ୍ତୁ ଦେଖନ୍ତୁ କ'ଣ ମିଳୁଛି କ'ଣ ନାହିଁ। ବାପରେ। ଓ, କ'ଣ ଚାଲିଛି ଦେଖିବା ଭିତରେ। ହଁ ତ ଭାତ, ରୁଟି ସବୁ କିଛି ମିଳୁଛି ବାପରେ। ବାପରେ। ହୋଟେଲ ପଛରେ ଏରିଆ। ବାପରେ। कहाँ बैठेंगे? ତ ଏଠି ଟିକେ ଖାଇବା ଷ୍ଟାଇଲଟା ଟିକେ ଡିଫରେଣ୍ଟ, ଯେମିତିକି ଖଟିଆ ଉପରେ ବସ, ତାପରେ ପୁଣି ଗୋଟେ ପଟା ପକେଇକି ଖାଆନ୍ତି। ମୁଁ ବି ତ ସେଭଳି ଖାଇବି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ। ମୋର ତ ଏଇଟା ପ୍ରଥମ ଗୁଜୁରାଟରେ ଖାଇବା, ମୋର ଏଇଟା ପ୍ରଥମ। ସେଥିପାଇଁ ଦେଖିବା କ'ଣ ଦେଉଛନ୍ତି କ'ଣ ନାହିଁ, ଖାଇବା କେମିତି ଲାଗେ କ'ଣ ନାହିଁ ଗୁଜୁରାଟ ହୋଟେଲରେ। ଗୋଟେ ଏକ୍ସପିରିଏନ୍ସ ନେଇଯିବା, ଯେହେତୁ ଆସିଛନ୍ତି ମାନେ ଏଠିକି। ରାକେଶ ଭାଇ, ଆଜି ଆମେ ପୁରା ରାକେଶ ଭାଇ और ଏ ଭାଇ, ଆମେ ତିନି ଜଣ ବସିକି ଗୋଟେ ମାନେ ନିଆରା ଷ୍ଟାଇଲରେ ହିଁ ଖାଇବୁ। ଯାଇକି ଏଇ ଷ୍ଟାଇଲ୍ ଯାଇକି ପେଡ଼ା ପକେଇ, ମୁଁ ତ କେବେ ବି ଖାଇନି ଏମିତି ପେଡ଼ା ପକେଇକି, ଫାର୍ଷ୍ଟ ଟାଇମ୍ ଲାଗି। ତ ଦେଖିବା କ'ଣ କ'ଣ ସବୁ ଆସୁଛି ହୋଟେଲରେ। ପ୍ରାୟତଃ ଏଠି ଚିକେନ୍ ଫିକେନ୍ ହିଁ ମିଳିଥାଏ। ଏଠି ଆଇଁଷ ଜିନିଷ କିଛି ବି ମିଳେନି, ଯାହା ଖାଇବ ଟୋଟାଲି ଭେଜ୍ ଉପରେ। ତ ଯାହା ବି ହଉ ଖାଇବା ଖାଇବା, ଆଗେ ପେଟଟା ଫୁଲ୍ କରିବା, ତାପରେ। ଯାହାକି ରୁଟି ଦୁଇ ପ୍ରକାର ଏଠି ମିଳୁଛି, ବାଜରା ରୁଟି, ଗେହୁଁ, ଯେଉଁଟାକି ଆମେ ଗହମ କୁହନ୍ତି। ଆସିଲେ ଦେଲେ ରୁଟି କ'ଣ ସେ ଦୁଇ ପ୍ରକାର, ମୁଁ ତ ଦୁଇଟା ଯାକ ମଗେଇବି, ଗେହୁଁ ବି ମଗେଇବି ଆଉ ବାଜରା ବି ମଗେଇବି। ଦେଖାଯାଉ କେଉଁଟା ଟେଷ୍ଟ ଲାଗୁଛି, ବାଜରା ଟେଷ୍ଟ ଲାଗୁଛି କି ଗେହୁଁ ଟେଷ୍ଟ ଲାଗୁଛି। ଅଲରେଡ଼ି ଏକ ଘଣ୍ଟା ହେଇଗଲାଣି ଏଠି ବସିବାର, କିନ୍ତୁ ଖାଇବାର କିଛି ନାଁ ଗନ୍ଧ ନାହିଁ କି ଆସିବାର ବି ନାଁ ଗନ୍ଧ ନାହିଁ। ପ୍ରାୟ ଜଣକୁ ଜଣକୁ କରିକି ଦେଉଛନ୍ତି ଖାଇବା ପାଇଁ। ଦେଖାଯାଉ ଆମ ଭାଗ୍ୟରେ କେତେବେଳେ ଅଛି ଆଉ କେତେବେଳେ ସେ ନେଇକି ଆସୁଛି ଖାଇବା। आ जाओ, आ जाओ। ବାସ୍, ଯାହାକି ଆସିଗଲା। और एक
जो नाम बताए समझ नहीं आया होगा।
ଏଟା ମଝିରେ ରଖିଦିଅ, ବାସ୍ ବାସ୍ ବାସ୍। ଯାହା ଯାହା ଦରକାର ଏଇଠୁ ସେମାନେ ନେଇକି ଏଇଠି ରଖିପାରିବେ।
ये वाला नहीं, यही है।
हाँ, यही है।
क्या है, यही है क्या?
तो दही है, चाहिए?
50 की जरूरत क्या है?
बस बस, जितना चाहो ले सकता हो। ये खाली ये तो प्याज और प्याज ही है। घी होगा। चलो, ମୁଁ ୟାକୁ କେବେ ବି ଖାଇ ନାହିଁ ଏ ସବୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ।
अच्छा है ना?
बस बस।
घी लाओ ना, घी नहीं है? घी है ना।
और घी भी है?
हाँ, घी भी है।
अरे, सब कुछ है।
हाँ।
तो बाजरा का रोटी मुझे एक देना, ठीक है? एक ही चाहिए।
नहीं, आटा खत्म हो गया।
ओ, आटा खत्म हो गया, ठीक है, कोई बात नहीं।
बाजरा की रोटी मुझे अच्छा लगता है।
अरे, इनका घी भी अच्छा है ना? हम नहीं खाएंगे बाप।
नहीं।
ଭିତରେ ସବୁ କିଛି ଜିନିଷ ମାନେ ଖାଇଲା ବେଳେ ଘିଅ ବି ମିଳିବ ହୋଟେଲରୁ ସବୁ କିଛି। ଭାତ ଫାତ ମିଳता है? ଭାତ ଏଠି ଆକ୍ଚୁଆଲି ଟୋଟାଲି ତରକାରୀ ଆକ୍ଚୁଆଲି କିଛି ନାହିଁ, ଯାହା ଏଇଟା କ'ଣ ଗୋଟେ କଞ୍ଚା କଞ୍ଚା ଟାଇପ୍ର ଲାଗୁଛି। ଆକ୍ଚୁଆଲି ସେ ଯେଉଁ ଦେଖିଲ ନାଲି ନାଲି ଭଜା ଟାଇପ୍ର, ଖାଲି ପିଆଜ ଗୁଡ଼ାକ, ଆଉ କିଛି ନୁହଁ। ପିଆଜ ଆଉ ଗୋଟେ ବିମ୍ ଟାଇପ୍ର ଟିକେ ଟିକେ ଖାଲି, ସେଗୁଡ଼ା ପୁଣି ପିତା ଲାଗୁଥାଏ। ସେଇ ଦୁଇଟା ଭଜା ଜମା, ସେ ପିଆଜ ଭଜା ଆଉ ବିମ୍, ଆଉ ତା ସହିତ ଯେତିକି ଦହି, ଯେତିକି ଟାଇପ୍ର ଦହି। କେମିତି ଖାଇବୁ, ମୁଣ୍ଡ ଖରାପ ହେଇଗଲାଣି। ଏମିତି ଖାଇବା ତ ମୋ 14 ପୁରୁଷରେ କେହି ଖାଇନାହାନ୍ତି, ଆଉ ମୁଁ ତ ଛାଡ଼, ଏଇଭଳିଆ କିଏ ଖାଏ? କେମିତି ଖାଉଛନ୍ତି ଏଠି ଏମାନେ ବି, ମୁଁ ବି କିଛି ବୁଝିପାରେନି ଆକ୍ଚୁଆଲି। ମୁଁ କ'ଣ କରିବି, ଯାହା ବାଧ୍ୟ ହେଇକି ଦହିଟାକୁ ପିଇଲି। ଖାଲି ଦହି ଗୁଡ଼ାକ ହିଁ ପିଇଛି, ଆଉ କିଛି ନୁହଁ। ଖାଇବା ବହୁତ କମ୍, ଆଉ ଚାରି ଫଡ଼ା ଖଣ୍ଡେ ରୁଟି ଖାଇଛି। ସମସ୍ତଙ୍କୁ ଦହି ବି ବାଣ୍ଟିକି ଦେଇଦେଉଛି, ତୁମେ ବି ପିଇଦିଅ, ମୁଁ ଏକା ଆଉ ପିଇବି ନା ଆଉ। ମାନେ ଏତେ ବୋରିଂ ଲାଗିଲା ଖାଇବାଟା, ମୁଁ ବିଲିଭ୍ ବି କରିନଥିଲି ଏମିତି କେବେ ଖାଇମି ବୋଲି ଜୀବନରେ। ସତରେ ରୁଟି ସହିତ ମୁଁ ପୁରା ମାନେ ବୋରିଂ ହେଇଗନି ଖାଇବା ଦେଖି। କିଛି ଖାଇବା ନାହିଁ, ଖାଲି ଭଜା ହିଁ, ଦୁଇଟା ଭଜା। ଆଉ ଖାଇବାରେ ଟିକେ ବି ମଜା ଆସିଲାନି, ଯାହାକି ଆମ ଓଡ଼ିଶା ଖାଇବା ତଳେ। ଯେଉଁଠିକି ଯାଅ ଭାଇ, ଓଡ଼ିଶା ଖାଇବା ତଳେ। ଇଏ ତ ତରକାରୀ ଫକାରୀ କିଛି ନାହିଁ, ଖାଲି ପିଆଜ ଗୁଡ଼ାକୁ ଲଙ୍କା ଫଙ୍କା ଦେଇକି ତାକୁ ଘାଣ୍ଟି ଦେଇଛନ୍ତି। ଆଉ ଗୋଟେ ଏଇଟା କି ସହିତ ଜମା ଦୁଇଟା ତରକାରୀ, ଆଉ ତା ସହିତ ଖାଲି ଦହି ଆଉ ଝାସ, ଏଇଗୁଡ଼ା ସବୁ ସେ ଫାଲତୁ ଜିନିଷ। ଏତିକି ଟଙ୍କା ଦେଇଥିନି ଓଡ଼ିଶାରେ ଖାଇ ପିଇକି ପୁରା ମସ୍ତ କିନା ବଢ଼ିଆ ଖାଇବା ଖାଇକି କାହିଁ କହୁଛ, ଛାଡ଼। ଏଠି ବି ଟିକେ ଟେଷ୍ଟ କରିନେବା କଥା, କେମିତି କ'ଣ ମିଳୁଛି, ଗୋଟେ ଏକ୍ସପିରିଏନ୍ସ ହେଲା ଆଉ। पानी दीजिए ना थोड़ा। खाना खा लो, देखो कैसा लगता है। ଓ, ଖାଇ ପିଇକି ତ ଆସିଗଲି ଭିତରୁ। ମାନେ ବିଶ୍ୱାସ କରିବେନି, ଆମେ ପାଖାପାଖି 1:40ରୁ ବସିନୁ ଖାଇବା ପାଇଁ, ଉଠିନୁ 2:40ର, ମାନେ ଗୋଟେ ଘଣ୍ଟା ମିନିମମ୍, ଅଧଘଣ୍ଟା ପାଖାପାଖି ବସିନୁ। ସମସ୍ତଙ୍କୁ ଦେଇ ସାରିଲେ, ତାପରେ ନେଇକି ଆସିକି ଦେଲେ। ତାପରେ ପୁଣି ତରକାରୀ ଭଜା, ଭଜା କହିଲେ ଚଳେ, ପିଆଜ ଭଜା କହିଲେ ଗୋଟେ ଚଳେ, ଆଉ ଗୋଟେ ଭଜା, ଆଉ ଗୋଟେ ବିମ୍ ଟାଇପ୍ର ପୁରା ସରୁ ସରୁ ସେଇ ଭଜା, ବାସ୍ ଏଇ ଦୁଇଟା ଆଉ ଦହି ସଇଲା। ଆଉ କ'ଣ, ଏତିକି ଜିନିଷ, ତା ସହିତ ରୁଟି ଖାଅ। ଏତିକି କ'ଣ କେତେ ନେବ ମୁଁ ଜାଣିନି, ପଛରେ ମୁଁ ପେଡ଼୍ କରିବି ଗାଁରେ। ଆଉ ଜୀବନରେ କେବେ ଖାଇନଥିଲି ଆକ୍ଚୁଆଲି। ଗୁଜୁରାଟରେ ଏଗୁଡ଼ା ସବୁ ଖାଆନ୍ତି, କେଉଁଠି କ'ଣ ଖାଆନ୍ତି ମୁଁ ଜାଣିନି, କିନ୍ତୁ ଏଇପଟରେ ଏତିକି ଖାଆନ୍ତି। ତ ଯାହା ବି ହଉ, ତ ପେଟ ତ ଫୁଲ୍ ହେଇଗଲା, କିନ୍ତୁ ରୁଟିଟା ମସ୍ତ ଥିଲା। ତ ଭିଡ଼ିଓଟି ଦେଖିଲେ ଆପଣମାନେ। So love you all, take care, bye.